ଏ ପିଲ୍ କବର୍ଡ଼ରେ ଥିଲା ଆଉ ମୁଁ ତାକୁ ଦେଖିଛି। ଯୋଉଟା ମୁଁ ନିଜ ଆଖିରେ ଦେଖିଛି, ସେଇଟା କେମିତି ଭୁଲ ହେଇଯିବ? କେମିତି ଭୁଲ ହେଇଯିବ?
ଏ କଥା ତ ସୂର୍ଯ୍ୟଚନ୍ଦ୍ର ଭଳି ପରିଷ୍କାର ଜଣାପଡ଼ୁଛି। ତାରିଣୀଙ୍କର କବୋର୍ଡରୁ ମିଳିଛି ମାନେ ତାରିଣୀ ହିଁ ୟୁଜ୍ କରୁଥିବେ। ଘଟଣାଟା ଆଗକୁ ନ ବଢ଼େଇ ସତଟା କ'ଣ ତମେ ମାନିଯାଉନ କାହିଁକି ତାରିଣୀ? ଆରେ ତମେ ତ ଏ ଘରର ସୁନା ବୋହୂ, ତମକୁ କିଏ ବାନ୍ଧିବ ନା ବାଡ଼େଇବ?
ଯୋଉ ପାପ ମୁଁ କରିନି ତାକୁ ମୁଁ କେମିତି ମାନିନେବି?
ଭାଉଜ, ପାପଟା ଦେଖେଇକି କରାଯାଏନି, ଆଉ ଯୋଉ ପାପଟା ତମେ କରୁଛ ଆଉ ଆମମାନଙ୍କ ଆଗରେ ଲୁଚଉଛ ତାକୁ।
ସତକୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ସତ କେବେ ଲୁଚିକି ରହେନି ତାରିଣୀ। ସତ ଦିନେ ନା ଦିନେ ପଦାକୁ ନିଶ୍ଚୟ ବାହାରିବ। ଆଉ ଆଜି ସମସ୍ତଙ୍କ ଆଗରେ ତମେ ଧରା ପଡ଼ିଯାଇଛ।
ବହୁତ ହେଇଗଲା କନିକା, ତୁ କଥା କହିବାର ସୀମା ଟପି ଯାଉଛୁ। କେହି କିଛି କହୁନାହାନ୍ତି ବୋଲି ତୋ ମନକୁ ଯାହା ଆସୁଛି ତୁ ସେଇଆ କହିଯାଉଛୁ। ମିଛଟାକୁ ଜୋର ଜବରଦସ୍ତି ସତ ବୋଲି ପ୍ରମାଣ କରିଦେବୁ।
ମାୟା ଠିକ୍ କହୁଛି କନିକା, ତୋର ଏସବୁ ଅଭ୍ୟାସ ଛାଡ଼ିବା ନିହାତି ଦରକାର। ତାରିଣୀକୁ ବଦନାମ କରିବା ପୂର୍ବରୁ ତୋର ଜାଣିବା ଦରକାର ତାରିଣୀ ହେଉଛି ଏ ଘରର ବୋହୂ।
ମା, ଏତେବେଳକେ ପଦେ କଥା କହିଲ, ଲୋକଟାର ପିଞ୍ଜରା ହାଡ଼ ଭାଙ୍ଗିକିରି ମେରୁଦଣ୍ଡ ଭାଙ୍ଗିବାକୁ ବସିଲାଣି, ତଥାପି କ'ଣ ଆଣ୍ଟ ଛାଡ଼ୁଛି? ଏମିତି କ'ଣ ଅନଉଛ ମା? ଅନଉଛ ଯେମିତି ବାଘ ତା ଶିକାରକୁ ଅନେଇଛି।
ଆରମ୍ଭ ହେଇଗଲା ପୁଣି ଆଉ ଗୋଟେ ନୂଆ ଡ୍ରାମା।
ଯେତେବେଳେ ଅସଲ ଚେହେରାଟା ଧରା ପଡ଼ିଯାଏ ନା, ସବୁ ଦୋଷୀମାନେ ଏମିତି ନୂଆ ନୂଆ ବାହାନା ଖୋଜନ୍ତି।
ମା, ଭାଉଜଙ୍କର କ'ଣ ହେଲା? ଆରେ କୁହ ମତେ, ଭାଉଜଙ୍କର କ'ଣ ହେଲା?
ହଁ, ଯଦି ଦୁଃଖ ସହିପାରୁନ ଯାଅ ଦେଖିବ ଯା ତମ ଭାଉଜଙ୍କର କ'ଣ ହେଇଛି।
ତନୁଜା, ତୁ ଟିକେ ପାଟି ଚୁପ୍ କରିବୁ କି?
ହଠାତ୍ ଏମିତି କ'ଣ ହେଲା?
ତାକୁ କ'ଣ ପଚାରୁଛ ଯେ? ଘର ଲୋକଙ୍କ ସିମ୍ପାଥି ଗେନ୍ କରିବା ପାଇଁ ଏଇଟା ତ ତାର ଗୋଟେ ନୂଆ ବାହାନା।
ତମେ ଟିକେ ଚୁପ୍ ରହିପାରୁନ କନିକା? ଯେତେବେଳେ ଦେଖ ଛେଳି ପାଟି ଭଳିଆ ଖାଲି ଚବର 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 ହଉଛି।
କ'ଣ ହେଲା ମା, ତୋର କ'ଣ ହେଲା?
ନାଇଁ ସାନମା, ମୁଣ୍ଡ ଟିକେ ବୁଲେଇ ଦେଲା ତ ସେଇଥିପାଇଁ ବାନ୍ତି ହେଇଗଲା। ଏବେ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ତମେ ଟିକେ ରେଷ୍ଟ ନେଇଯାଅ, ଓକେ? ପାଟି କରନି।
ହେଲା ରୂପମ? କ'ଣ ହେଇଛି ତାରିଣୀର?
ତାରିଣୀ, ତାରିଣୀ।
ଆରେ ତାରିଣୀ ତାରିଣୀ କ'ଣ ହଉଛୁ? ମୋ ତାରିଣୀର କ'ଣ ହେଇଛି କହ।
ଜେଜେମା, ତାରିଣୀ, ତାରିଣୀ is pregnant. ହଁ, ତାରିଣୀ, ତାରିଣୀ ମା ହେବାକୁ ଯାଉଛି।
Congratulation Rupam, congratulation, congratulation Tarini.
ଭାଇ, ମୁଁ ଜେଜେବାପା ହେଇଗଲି।
ତୁ ଜେଜେବାପା ହେଲୁ, ମୁଁ କ'ଣ ଅଣନାତି ହେଲି ନା କ'ଣ? ଆରେ ବାବୁ, ମୁଁ ବଡ଼ ଜେଜେକୁ ତୁ ସାନ ଜେଜେ।
ଭାଇ, ଖାଲି ନାତି ଟୋକାଟା ଆସିଯାଉ, ପୁରା ଶହେ ଶହେରେ ଖେଳ।
ଶହେ ଶହେ।
ଆରେ 20-20 ମ୍ୟାଚ୍ କରିବା ପାଇଁ କିଏ ମନା କରୁଛି କି?
ଯେତେ ପ୍ଲାନ୍ କଲେ ବି ତାକୁ କେହି ନା କେହି ଠିକ୍ ଟାଇମ୍ରେ ବଞ୍ଚେଇ ଦେଉଛି।
ତାରିଣୀ ଯଦି ଏ ମେଡ଼ିସିନ ୟୁଜ୍ କରୁନଥିଲା, ତାହେଲେ ତା ରୁମ୍କୁ ଏ ମେଡ଼ିସିନ ଆସିଲା କେମିତି? କିଏ ଆଣିଲା ଏଠିକି?
ମୁଁ ଏ ବିଷୟରେ କିଛି ବି ଜାଣିନି ସାନମା।
I am sorry Tarini, extremely sorry.
ନାଇଁ ରୂପମ, ଏମିତି କହିକି ନିଜକୁ ଛୋଟ କରିଦିଅନି।
ତାରିଣୀ, ମୁଁ ସତ କଥା ନ ଜାଣି ତମ ଉପରେ ସନ୍ଦେହ କରିଥିଲି। ପ୍ଲିଜ୍।
ଛାଡ଼।
ବ୍ୟସ୍ତ ନା ରୂପମ, ପ୍ରକୃତ ସତଟା କ'ଣ ସେଟା ଆପେ ଆପେ ଜଣାପଡ଼ିଯିବ। ତୁ ଖାଲି ସମୟକୁ ଅପେକ୍ଷା କର।
ଆରେ ଏମିତି ଉଦାସ ହତାଶ ହେଲେ କ'ଣ ହବ? ଘରକୁ ନୂଆ ସଦସ୍ୟ ଆସୁଛି ମାନେ ପାର୍ଟି ତ ବନତା। ଭାଇ, ଖାଲି ପାର୍ଟି କଲେ ହବନି, ଆଉ ତା ସାଙ୍ଗରେ ଡ୍ୟାନ୍ସ ବି ହବା ଦରକାର।
ମୁଁ ଆଜି ବହୁତ ଖୁସି। ତାରିଣୀ ମା ହବା କଥା ଶୁଣିଲା ପରଠୁ ମୋ ମନ ବହୁତ ଖୁସି। ଏଇ ଘରକୁ ନୂଆ ଅତିଥି ଆସିବ। ଜାଣିଛ ମାୟା, ଉମା, ଏ ଘରକୁ ନୂଆ ଅତିଥି ଆସିଲେ ମୋର କାମ ଧନ୍ଦା ସବୁ ବନ୍ଦ। ଦିନ ରାତି 24 ଘଣ୍ଟା ମୁଁ ତାରି ସାଙ୍ଗରେ ବିତେଇବି।
ସତରେ ମା, ଆପଣ ଯେତିକି ଖୁସି ମୁଁ ତାଠୁ ଅଧିକ ଖୁସି।
ଛୁଆଟା ପାଇଁ ପିଲାଟା ମୋର କେତେ ଦିଅଁ ଦେବତାଙ୍କୁ ଡାକି ସାରିଲାଣି।
ଅପା, ପବିତ୍ର ମନରେ ଯଦି ଠାକୁରଙ୍କୁ ଡକାଯାଏ ତାହେଲେ ଠାକୁର ନିଶ୍ଚୟ ଶୁଣନ୍ତି।
ସେଇଥିପାଇଁ ପରା ଏ ଘରେ କୁଆଁ କୁଆଁ ଡାକ ଶୁଭିବ ଆଉ ତାର ଖିଲି ଖିଲି ହସରେ ଏ ଘର ପୁରି ଉଠିବ। ବେଚାରୀ ତାରିଣୀଟା ସବୁ ନିନ୍ଦା ଅପବାଦରୁ ମୁକ୍ତି ପାଇଯିବ।
କୁନି ଛୁଆଟା ଥରେ ଆସିଯାଉ ନା, ତାର ମୁଁ ଏମିତି ଯତ୍ନ ନେବି, ଦେଖିବେ ସେ କାହା ପାଖେ ନ ରହି ଖାଲି ମୋ ପାଖେ ରହିବାକୁ କାନ୍ଦିବ।
ହଁ ହଁ, ସେଇଆ ହବ। ଜାଣିଛ ମାୟା, ଉମା, ଏଇ ଉପେନ୍ଦ୍ର ଯେତେବେଳେ ଛୁଆ ଥିଲା ମତେ କ'ଣ କମ୍ ହଇରାଣ କରିଛି? ଆଜି ଦେଖୁନ କେମିତି ଶାନ୍ତ ସୁଧାର ପିଲା ଭଳିଆ ମୋ ଆଗରେ ଠିଆ ହେଇଛି।
ଏଇ ଦେଖ, ମୁଁ ସମସ୍ତଙ୍କୁ କହିଦଉଛି, ମୋ ଭାଗରେ କେହି ଭାଗ ବସେଇବନି। ହଁ।
ମାନେ ତମ ଭାଗ? ତମର ପୁଣି କି ଭାଗ?
ଆଉ ନୁହଁ କ'ଣ? ଆରେ ରୂପମ ଆଉ ତାରିଣୀ ଆମକୁ ଯୋଉ ନୂଆ କୁଣିଆଟେ ଦଉଛନ୍ତି, ତାର ମୁଁ ଗ୍ରାଣ୍ଡ ଫାଦର ହେବି ନା।
ତମେ ବୋଧେ ଭୁଲି ଯାଉଛ, ସେଇଠି ତମର ଯେତିକି ଅଧିକାର ଅଛି ମୋର ବି ସେତିକି ଅଧିକାର ଅଛି, କାହିଁକି ନା ମୁଁ ବି ତ ଗ୍ରାଣ୍ଡ ମା।
ଭଲ ଆଉ ତମେ ତମ ଭିତରେ ବାଡ଼ିଆ ପିଟା ହବ, ଆଉ ମୁଁ କ'ଣ ଭକୁଆ? ମୋର ବି ଅଧିକାର ଅଛି।
ଆରେ ସମସ୍ତଙ୍କର ଅଧିକାର ଅଛି, ସିଏ ପରା ଏ ଘରର ଉତ୍ତରାଧିକାରୀ।
କିନ୍ତୁ ମା, ଯୋଉ ଖୁସିଟା ଆଜି ଆମେ ଅନୁଭବ କରୁଛେ ନା, ସେଟା ବହୁତ ଆଗରୁ ଆସିବାର ଥିଲା।
ନାଇଁ ଉମା, ଡେରିରେ ହଉ ପଛେ ଯାହା ହେଇଛି ଠିକ୍ ହେଇଛି। ଥରେ ଚିନ୍ତା କଲ ତମେମାନେ, ଏଇ ଛୁଆଟା ଯଦି ସେ ତାରା ଥିବା ଅବସ୍ଥାରେ ଜନ୍ମ ହେଇଥାନ୍ତା, କ'ଣ ହେଇଥାନ୍ତା ତାର ଅବସ୍ଥା? ଠାକୁରେ ଯାହା କରିଛନ୍ତି ଏକଦମ ଠିକ୍ କରିଛନ୍ତି। ତାରିଣୀ ଏଇନେ ଆମର ପୁରା ସୁସ୍ଥ ଅଛି, ଏଇନେ ତାର ଜନ୍ମ ନେବାଟା ନିହାତି ଦରକାର।
ହଁ ମା, ଆପଣ ଏକଦମ ଠିକ୍ କହିଛନ୍ତି।
ଭଗବାନଙ୍କୁ ଡାକ, ଛୁଆଟା କେମିତି ଭଲରେ ଭଲରେ ଜନ୍ମ ହେଇଯାଉ। ଅପେକ୍ଷାର ଫଳ ମିଠା। ଜଗନ୍ନାଥଙ୍କୁ ମୁଁ କେତେ ନେହୁରା ହେଇ ଜଣେଇଛି, ଶେଷରେ ଠାକୁର ମୋ ଡାକ ଶୁଣିଲେ। ଏକାଥରେ ଖୁସିକୁ ମୋର ଦି ଗୁଣା କରିଦେଲେ। ଗୋଟେ ପଟେ ସେ ତାରିଣୀକୁ ଭଲ କରିଦେଲେ, ଆଉ ଏପଟେ ସେ ମା ହେବାକୁ ଯାଉଛି।
ମା, ଆମେମାନେ ଏବେ ତାରିଣୀ ବିଷୟରେ ଚିନ୍ତା କରିବା ଉଚିତ।
ହଁ।
ହଁ ମା, ତାର ଖାଇବା ପିଇବାଠୁ ଆରମ୍ଭ କରିକିରି ତାର ସବୁ ଟିକିନିକି ଦାୟିତ୍ୱ ଆମେ ନେବା ଦରକାର, ଯେମିତି ପିଲାଟା ଭଲରେ ଭଲରେ ହେଇଯିବ।
ମାୟା, ଉମା, ତାରିଣୀର ଯେମିତି କିଛି ବି ଅସୁବିଧା ନ ହୁଏ।
ମା, ଖାଲି ତାରିଣୀର ନୁହେଁ, ତା ପେଟରେ ବଢୁଥିବା ପିଲାର ବି କିଛି ଯେମିତି ଅସୁବିଧା ନ ହବ।
ହଁ ହଁ।
ତାରିଣୀ, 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 ଏବେ ଘରେ ସମସ୍ତେ ତାକୁ ମୁଣ୍ଡରେ ବସେଇବେ, ତା ସେବା କରିବେ। ସେ କ'ଣ ଖାଇଲା, କ'ଣ ପିଇଲା, ମେଡିସିନ ଠିକ ଟାଇମରେ ଖାଇଲା ନା ନାହିଁ, ଚନ୍ଦା ପିପୁଡ଼ି ଭଳିଆ ତା ପଛରେ ଗଡ଼େଇବେ। ସତ କହୁଛି ରବିନ, ଯଦି ଏମିତି ହେଲା ତାହେଲେ ଆମ ସବୁ ଖେଳ ସରିଲା, ଆମକୁ ଏ ଘରେ ତଡ଼ି ଦିଆଯିବ। ରବିନ, କିଛି ଶୁଣୁଛ ନା ନାହିଁ?
ନୋ, ନେଭର, ଏମିତି ମୁଁ କଦାପି ହବାକୁ ଦେବିନି।
କ'ଣଟା କରିପାରିବ ତମେ? ହଁ, ଆରେ ଆମେ ଯେତେ ଚେଷ୍ଟା କଲେ ବି କିଛି ତ ଫଳ ଫଳୁନି, ବରଂ ବାରମ୍ବାର ଆମକୁ ଅପମାନିତ ହେବାକୁ ପଡୁଛି।
ଖୁଡ଼ି ଏକଦମ ଠିକ୍ କହୁଛନ୍ତି ରବିନ। ତମେ ଗୋଟେ ଥର ଚିନ୍ତା କରିକି ଦେଖ, ଯଦି ତାରିଣୀ ଭାଉଜ ଏ ଘରକୁ ଗୋଟେ ଛୁଆ ଦେଇ ଦଉଛନ୍ତି, ତାହେଲେ ତ ଏ ଘରର ସମସ୍ତେ ତାଙ୍କୁ ମୁଣ୍ଡରେ ବସେଇକି ବୁଲେଇବେ।
ହଁ ରବିନ, ରିୟା ଏକଦମ ଠିକ କହୁଛନ୍ତି। ଆମକୁ ଯେମିତି ହେଲେ ବି ସେ ତାରିଣୀକୁ ଏ ଘରୁ ବାହାର କରିବାକୁ ହବ।
ରବିନ, ଠିଆ ହେଇକି ତମେ କ'ଣ ଭାବୁଛ? ଏଇଟା ଭାବିବାର ବେଳ ନୁହଁ।
କ'ଣ କହିଲ? ଭାବୁଛି? ହଁ, ଆରେ ତମମାନଙ୍କର ଯେତିକି ଚିନ୍ତା, ସବୁଠୁ ବେଶୀ ଚିନ୍ତା ମୋର। ଯେତେ ବି ପ୍ଲାନ୍ ସବୁ କରୁଛି, ସବୁ ଫେଲ୍ ହେଇଯାଉଛି। ଆଉ ତମମାନେ ବସିକି ମଜା ନେଉଛ, ମଜା। ଆଖି ସାମ୍ନାରେ ସେ କ୍ରିସ୍ ଆଉ ତାରିଣୀ ଏତେ ବଡ଼ ଗୋଟେ ଘଟଣା ଘଟେଇ ଦେଇକି ଚାଲିଗଲେ। ତମେ ଦି ଜଣ କିଛି ବି ପ୍ରମାଣ ରଖିପାରିଲନି।
ହଁ, ମାଗଣାଟାରେ ମୋ ଉପରେ ଗରମ କ'ଣ ପାଇଁ ହେଉଛ? ଏବେ ପାଦେ ପାଦରେ ବିପଦ। ଆମେ ଯଦି ତାରିଣୀ ଏଗେନଷ୍ଟରେ କିଛି ବି କହିବା, ତାହେଲେ ଘର ଲୋକମାନେ ଆମ ଉପରେ ସନ୍ଦେହ କରିବେ।
ନାଇଁ ରବିନ, ଏବେ ଘର ଲୋକଙ୍କ କାନ୍ଧରେ ବନ୍ଧୁକ ରଖି ଫୁଟେଇବାନି, direct face to face attack କରିବା।
ଖୁଡ଼ି, ତମ ମୁଣ୍ଡ ଫୁଣ୍ଡ ବୋଧେ କାମ କରୁନି। କ'ଣ କହୁଛ ତମେ? ତାରିଣୀକୁ ଡାଇରେକ୍ଟ ଆଟାକ୍ କରିବ? ସେ ଏବେ ପ୍ରେଗନେଣ୍ଟ ଅଛି, ଆଉ ଆମ ଘର ଲୋକ ଯାହା ତା ଚାରିପଟେ ଛାଇ ଭଳିଆ ଜଗିକି ରହିଥିବେ। ତାକୁ ଡାଇରେକ୍ଟ ଆଟାକ୍ କରିବା ତ ଦୂରର କଥା, ଏବେ ଆମେ ତା ଛାଇକୁ ବି ଛୁଇଁ ପାରିବାନି।
ବୋକିଟା, କିଏ କହିଲା ତାକୁ ମାରିବାକୁ?
ତାହେଲେ ତମ ପ୍ଲାନ୍ କ'ଣ?
ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ମାନେ?
ଆମେ ତାରିଣୀକୁ ଡାଇରେକ୍ଟ ଆଟାକ୍ କଲେ ସିନା ଘରେ ସମସ୍ତେ ଜାଣିବେ। ଯଦି ତା ପେଟରେ ବଢ଼ୁଥିବା ପିଲାକୁ ଆମେ ସବୁଦିନ ପାଇଁ ମାରିଦେବା। କ'ଣ ହେଲା? ମୋ ଆଇଡ଼ିଆଟା ତମକୁ ପସନ୍ଦ ହେଲାନି? ଆରେ ଏତେ ଭାବୁଛ କ'ଣ? ଛୁଆଟା ଜନ୍ମ ହେବା ଆଗରୁ ଆମେ ତାକୁ ରାସ୍ତାରୁ ହଟେଇ ଦେବା। ଘର ବି ପୋଡ଼ିବ ଆଉ ମୂଷା ବି ମରିବ।
ନାଇଁ ଖୁଡ଼ି, ଆମେ ଏତେ ବଡ଼ ପାପ କରିପାରିବାନି।
କାଇଁ କଷ୍ଟ ଲାଗୁଛି? ତାରିଣୀ ଆମର ଶତ୍ରୁ, ତା ପେଟରେ ବଢ଼ୁଥିବା ପିଲା ବି ଆମର ଶତ୍ରୁ। ଶତ୍ରୁ ପାଇଁ ତୋର ଏତେ ଦୟା କାହିଁକି ତନୁଜା?
ଶତ୍ରୁ ପାଇଁ ଦୟା ଦେଖାଉନି ଖୁଡ଼ି, ତା ପେଟରେ ବଢୁଥିବା ପିଲା ପାଇଁ ଦୟା ଦେଖାଉଛି। ସେ ଅଜ୍ଞାନ ଶିଶୁ ଆମର କି ଦୋଷ କରିଛି? ଶିଶୁ ହତ୍ୟା ମହାପାପ। ଆଉ ମୁଁ ନିଜେ ଗୋଟେ ମା ଖୁଡ଼ି, ସେ ନିଷ୍ପାପ ଶିଶୁକୁ ମାରିବା ପାଇଁ କେମିତି ଚେଷ୍ଟା କରିବି?
ସେ ଚାଣକ୍ୟ ନୀତିବାଣୀ ବନ୍ଦ କର। ଯେତିକି କୁହାହଉଛି ସେତିକି କରିବାକୁ ପଡ଼ିବ।
ନାଇଁ ଖୁଡ଼ି, ସେ ତାରିଣୀ ପାଇଁ ମୋ ଜୀବନ ପଛେ ନଷ୍ଟ ହେଇଯାଉ, କିନ୍ତୁ ମୁଁ ଏତେ ଛୋଟ କାମ କେବେ ବି କରିବିନି।
କିଏ କହିଲା ଏଇଟା ଛୋଟ କାମ? ଏଇଟା ତ ସବୁଠୁ ବଡ଼ କାମ। ତୁ ଯଦି ସେ ତାରିଣୀ ଆଉ କ୍ରିସ୍ ଏଗେନଷ୍ଟରେ ରେକର୍ଡିଂ ରଖିଥାନ୍ତୁ, ତାହେଲେ ଆଜି ଛୁଆ ମାରିବା ଯାଇ କଥା ଯାଇନଥାନ୍ତା।
ଖୁଡ଼ି ଠିକ୍ କଥା କହୁଛନ୍ତି ଭାଉଜ। ତମର ସେଇ ଛୋଟିଆ ଭୁଲ ପାଇଁ ଆଜି ଆମେ ଗୋଟେ ପାପ କରିବା ପାଇଁ ଯାଉଛେ।
ଦେଖ ଭାଉଜ, ଯଦି ସେଦିନ ଘର ଲୋକଙ୍କ ସାମ୍ନାରେ ଆମେ ସେ ତାରିଣୀକୁ ତାରା ବୋଲି ପ୍ରୁଭ୍ କରିଦେଇଥାନ୍ତେ, ତାହେଲେ ଆଜି ଆମକୁ ଏତେ ସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁନଥାନ୍ତା। ତମେ ଆମ କଥାରେ ଏକମତ ହୁଅ ଭାଉଜ।
କିନ୍ତୁ ଗୋଟେ କଥା ମନେ ରଖ ତନୁଜା, ତୁ ଯଦି ଆମ ସହ ହାତ ନ ମିଶଉ କି ଆମ ଏଗେନଷ୍ଟରେ ଯାଉ, ତାହେଲେ ପରିସ୍ଥିତି ବହୁତ ଭୟଙ୍କର ହେବ। ଆରେ ଦୁନିଆରେ ଶହ ଶହ ମଲା ପିଲା ଜନ୍ମ ହେଉଛନ୍ତି, ତାମାନେ କ'ଣ ସମସ୍ତେ ଦୋଷୀ? ଜନ୍ମ କରୁଥିବା ମା ବି ଦୋଷୀ? ଆମେ କାହାକୁ ବି ଦୋଷ ଦେଇପାରିବାନି। ଆମକୁ ସେମିତି ଗୋଟେ ପ୍ଲାନ୍ କରିବାକୁ ହବ ଯେଉଁଥିରେ ଆମର ଫାଇଦା ହବ ଆଉ ତାରିଣୀ ମଲା ପିଲା ଜନ୍ମ କରିବ।
ଆରେ ତାକୁ ମାରିବା କ'ଣ ଦରକାର? ସେ ତ ଆପେ ଆପେ ମରିଯିବ।
ପ୍ଲାନ୍ଟା କ'ଣ?
ପ୍ଲାନ୍ଟା ଏଇଆ ଯେ ଆମେ ତାରିଣୀ ଏଗେନଷ୍ଟରେ ଏମିତି କିଛି ବି କରିବାନି ଯେମିତି ଆମେ ଘର ଲୋକଙ୍କ ଆଗରେ ଧରା ପଡ଼ିଯିବା, କାରଣ ସମସ୍ତେ ଏବେ ତାରିଣୀ ପାଖେ ପାଖେ।
ତାହେଲେ ଆମେ ଏବେ କରିବା କ'ଣ?
ଏ ଯୁଦ୍ଧରେ ଜିତିବାକୁ ହେଲେ ଶକୁନି ପରି ପଶାକାଠି ଗଡ଼େଇବାକୁ ହବ। ଆଉ ତାରିଣୀକୁ ସପୋର୍ଟ କରୁଥିବା ମାଷ୍ଟର ମାଇଣ୍ଡ କ୍ରିଶକୁ ପ୍ରଥମେ ଆମ ରାସ୍ତାରୁ ହଟେଇବାକୁ ହବ। ମୋ କହିବା ଅନୁସାରେ କାମ କରିଚାଲ, ଦେଖିବ ରାସ୍ତାରୁ ଆପେ ଆପେ କଣ୍ଟା ହଟିଯିବ।